ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଦେଖନ୍ତୁ, ଏ ବର୍ଷ ମାନେ 2024 ମସିହାରେ ଆପଣମାନେ ଜାଣିଥିବେ, ଦଶହରା ଆପଣମାନଙ୍କର କେବେ ବି ହେଲେ ମାନେ ଖରାପରେ ଯାଇନି, ବହୁତ ଭଲରେ ଯାଇଛି। ବିଶେଷ କରିକି ଆପଣମାନଙ୍କର ଓଡ଼ିଆ ସିନେମା କର୍ମ ମୁଭି ଆପଣଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରାଇଛି। ତା ସହିତ ଭିଲେନ ଫିଲ୍ମ ଆପଣ ଦେଖିଲେ, ଖୋକାଭାଇ ଫିଲ୍ମ ଦେଖିଲେ। କିନ୍ତୁ ଅନୁଭବ ମହାନ୍ତିଙ୍କର ଗତ 2ରୁ 3 ବର୍ଷ ହେଲା ଯେଉଁ ଚର୍ଚ୍ଚାରେ ଥିଲା ଯେଉଁ ମୁଭିଟା, ରାବଣ ମୁଭି, ତା ଅଫିସିଆଲି ଆସିସାରିଛି। ମୋତେ ବହୁତ କମେଣ୍ଟ ଆସିଥିଲା କି ତାପରେ ଗୋଟେ ଭିଡ଼ିଓଟେ ବନା ବୋଲି। ଦେଖନ୍ତୁ, ତା ପୂର୍ବରୁ ଆମେ ବହୁତ ଭିଡ଼ିଓ ବନେଇଛୁ ଆ ପରେ, କିନ୍ତୁ ଆଜିର ଭିଡ଼ିଓ ନୂଆ ନୁହେଁ। 2 ବର୍ଷ ଆଗରୁ ମଧ୍ୟ ବନେଇଥିଲୁ ଭିଡ଼ିଓଟିଏ। କିନ୍ତୁ ତାକୁ ରକ୍ଷଣାବେକ୍ଷଣ କରିବା, ସେ ଫିଲ୍ମଟା ଏତେ ବଢ଼ିଆ ଫିଲ୍ମ ହେବ ଯେ ବହୁତ ବିଗ୍ ବଜେଟର ମୁଭିଟା ଆସୁଛି, ତାକୁ ସେଇଭଳି ନିର୍ଦ୍ଦେଶନା ଦେବା ଦରକାର, ସେଇଭଳି ମ୍ୟାନେଜମେଣ୍ଟ ଦରକାର। ଯାଉ କର୍ମର ସମସ୍ତ ଟିମ୍, ଯେଉଁ ଟିମ୍ ସବୁ ଥିଲେ, ସେଇ ଟିମ୍ କାମ କରୁଛନ୍ତି ମାନେ ରାବଣ ଉପରେ। ରାବଣ ମୁଭି ଆସିଲେ, ଇଏ ତ ଟ୍ରେଲର ଥିଲା, ଅସଲ ଫିଲ୍ମ ହେଉଛି ରାବଣ। 2025 ମସିହା ପୁଣି ଦଶହରା ଆସୁଛି, ପୁଣି ସେଇ ଅଦିନିଆ ବାଲିଯାତ୍ରା କରିବା ପାଇଁ। ଆଉ ସୁପରଷ୍ଟାର ଅନୁଭବ ମହାନ୍ତି ଅଛନ୍ତି ମାନେ, ଆଉ ସବୁ ଟିମ୍ ଅଛି ମାନେ, ନିହାତି ଫିଲ୍ମଟା ପୁରା ବହି ଜଳିବ ପୁରା। ବହୁତ ଶୀଘ୍ର ଏହାର ହିରୋଇନ୍ କିଏ ହେବ ଆଉ କେଉଁ କେଉଁମାନେ ଷ୍ଟାର କାଷ୍ଟ ଆସୁଛନ୍ତି, ତା ବହୁତ ଜଲ୍ଦି ପ୍ରକାଶ ପାଇବ। କିନ୍ତୁ ଏଥିରେ ଆପଣମାନଙ୍କର ଜାଗୃତି ମ୍ୟାମଙ୍କର ବହୁତ ବଡ଼ ହାତ ରହୁଛି ଏ ଫିଲ୍ମ ଉପରେ। ସେଭଳି ବର୍ଷା, ମାନେ ଆପଣମାନଙ୍କର ଯେଉଁ ବର୍ଷା ମ୍ୟାଡ଼ାମ୍ ଥିଲେ, ସିଏ ପ୍ରଡ୍ୟୁସର ଅଛନ୍ତି। ଆଉ ଠିକ୍ ସେଇଭଳି ଆପଣମାନଙ୍କର ଯିଏ ବି ସବୁ ଥିଲେ, ଅନୁପମ ପଟ୍ଟନାୟକ ଥିଲେ, ଆପଣମାନଙ୍କର ସମସ୍ତେ ଅଛନ୍ତି। ଫିଲ୍ମଟା ବହୁତ ବଢ଼ିଆ ହେବ ବୋଲିକି ଆମ ଆଶା ଅଛି। ଆପଣମାନେ ନିହାତି ଭାବରେ ଏ ଫିଲ୍ମଟା ମାନେ ଦେଖିବେ। ଯେମିତି କର୍ମ ମୁଭିକୁ ଭଲ ପାଇବା ଦେଇଛନ୍ତି, ସେଭଳି ଭଲ ପାଇବା ଆପଣ ଦେବେ। ଆପଣମାନେ କେତେ ଇଚ୍ଛୁକ ଅଛନ୍ତି ରାବଣ ମୁଭି ଦେଖିବା ପାଇଁ? ଏହାର ଅଫିସିଆଲ ଅପଡେଟ୍ ଯାହା ଆସିବ, ମୁଁ ଆପଣମାନଙ୍କୁ ଜଣେଇବି। ଆଉ ସମସ୍ତେ ଜାଣିଛନ୍ତି, ଅନୁପମ ପଟ୍ଟନାୟକ ଅଛନ୍ତି ମାନେ ନିହାତି ଭାବରେ ଫିଲ୍ମଟା ବହୁତ ବଢ଼ିଆ ହେବ। ଆଉ ତାଙ୍କର ସେ ତ ଅଲରେଡ଼ି ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଲେଣି କର୍ମ ମୁଭି ପାଇଁ। ସେ ଯେଉଁଭଳିଆ ଜଲବା ଦେଖେଇଛନ୍ତି, ସାରା ଓଡ଼ିଶା କ'ଣ, ଓଡ଼ିଶା ବାହାର ଲୋକମାନେ ମଧ୍ୟ ଆକୁ ପସନ୍ଦ କଲେ। ଆଉ ସେଇଭଳି ରାବଣ ମୁଭି ମଧ୍ୟ ଗୋଟେ ବହୁତ ବଡ଼ ଗୋଟେ, ମାନେ ଏମିତି ଭାବରେ ଏ ଫିଲ୍ମଟା ମେକିଂ ହେବ, ତାକୁ ସାରା ଓଡ଼ିଶା କ'ଣ, ଓଡ଼ିଶା ବାହାର ଲୋକମାନେ ସେଇଭଳି ଭଲ ପାଇବା ଦେବେ। ଆହୁରି ମଧ୍ୟ ଅଦିନିଆ ଭଲ ବାଲିଯାତ୍ରା ହେଇଯିବ। ଯେମିତି ଆପଣ ଜାଣିଥିବେ, ବାଲିଯାତ୍ରା ଖାଲି ଓଡ଼ିଶାରେ ହେଇନି, ବାହାରେ ବାଲିଯାତ୍ରା ହେଲା କର୍ମ ମୁଭିରେ। ଆଉ ଅନୁଭବ ଫ୍ୟାନ୍ସ ମାନେ ବହୁତ ଖୁସି ହେଉଥିବେ ଏ କଥା ସବୁ ଶୁଣିକିରି। ଦଶହରାରେ ଦେଖାଯାଉ କେଉଁ କେଉଁ ଓଡ଼ିଆ ମୁଭି ସହିତ ଏହାର ବିଗ୍ ଫାଇଟ୍ ହେଉଛି, ଦେଖିବା ପାଇଁ ବାକି ରହିଲା। ଆଶା କରୁଛି କି ଆଜିର ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।